ବାଟ ଛାଡ଼ ମତେ, ମୋ କାମରେ ବାଧା ଦେ ନା।
ତମେ ଏଠି ଏମିତି କାହିଁ କହୁଛ? ତମେ କଣ ଜାଣିନ ଏଇଟା ହସ୍ପିଟାଲ ବୋଲି? ସମସ୍ତେ ଡିଷ୍ଟର୍ବ ହଉଛନ୍ତି।
ଇଏ ତ ବଡ଼ ଅଜବ ଝିଅ, ୟାକୁ ଟପି ମୁଁ ଯିବି କେମିତି? ଜୋର କରି ଭିତରକୁ ଗଲେ ତ ଇଏ ପାଟି କରି ପୁରା ହଙ୍ଗାମା କରିଦବ।
ଆପଣ ଆପଣଙ୍କ ଝିଅକୁ ଟିକେ ବୁଝାନ୍ତୁ, ସେ ଆଉ ଜିଦ୍ ନ କରୁ। ତାକୁ ଏଠୁ ନେଇଯାଆନ୍ତୁ। ଏ ଥାନା ପୋଲିସ କେସ୍ ମାମଲା ଏସବୁର ମୀମାଂସା କରନ୍ତୁ।
ମୁଁ ତାକୁ ନେଇଯିବି? ସିଏ ତ ଆପଣଙ୍କର ଝିଅ ହେଇସାରିଛି। ଆପଣଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ନିଜ ଦାୟିତ୍ୱକୁ ଆପଣ ଏମିତି ଏଡ଼େଇ ଦେଇ ଯିବେ କେମିତି?
ଆପଣ ଜାଣନ୍ତି ଆଜି ସକାଳୁ ଆମେ କି କି ସମସ୍ୟାରେ ପଡ଼ିଲୁଣି? ଯୋଉ ଲୋକମାନେ ଗୁରୁକୃପା ସାମ୍ନାରେ ମୁଣ୍ଡ ଟେକି ଚାଲନ୍ତିନି, ସେମାନେ ଆଜି ସେଇ ଘରକୁ ଟେକାପଥର ପକେଇବାକୁ ସାହସ କରୁଛନ୍ତି। ଯୋଉ ଇନ୍ଦ୍ରନାଥ ଭଞ୍ଜଙ୍କ ଚରିତ୍ରରେ ଗୋଟେ ଦାଗ କେହି ଦେଇପାରିନାହାନ୍ତି, ତାଙ୍କୁ ଆଜି ମୁର୍ଦାବାଦ ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ ମୁଁ ସବୁ କିଛି ସହିକି ଅଛି। ରାନୀକୁ ମୁଁ ଏଯାଏ କିଛି ବି କହିନି। ସବୁ କିଛି ଭଲରେ ଭଲରେ ଯେମିତି ସମାଧାନ ହେଇଯାଉ, ବାସ୍ ମୁଁ ସେତିକି ଚାହେଁ। ଇନ୍ସପେକ୍ଟର, ମୁଁ ଆପଣଙ୍କୁ କଥା ଦେଇଥିଲି ରାନୀ ସହିତ ମୁଁ ଆପଣଙ୍କୁ ଭେଟ କରେଇଦେବି। ମୁଁ ମୋ ଡ୍ୟୁଟି କରିସାରିଛି। ଏବେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିପାରନ୍ତି।
ସମୁଦୁଣୀ, ଆପଣ ଏମିତି କହିପାରୁଛନ୍ତି?
ଆପଣ ଆଉ ଡେରି କାହିଁ କରୁଛନ୍ତି? ଆମକୁ ଏ ସମସ୍ୟାରୁ ଟିକେ ମୁକ୍ତି ଦିଅନ୍ତୁ। ୟା ସହିତ ଆମର କିଛି ବି ସମ୍ପର୍କ ନାହିଁ। ଇଏ ଆମର କେହି ନୁହେଁ।
ସମୁଦୁଣୀ।
ବାପା, ତମେ କିଛି ବି କୁହନି। ଇନ୍ସପେକ୍ଟର ଅଙ୍କଲ, ଚାଲନ୍ତୁ।
ଆପଣ ଭୁଲ କରୁଛନ୍ତି ସମୁଦୁଣୀ। ବିନା ଦୋଷରେ ତାକୁ ଫସେଇ ଦିଆଯାଉଛି। ତାକୁ ବଞ୍ଚାନ୍ତୁ ସମୁଦୁଣୀ, କିଛି କରନ୍ତୁ ଆପଣ।
ତମେ ବ୍ୟସ୍ତ ହୁଅନି ବାପା, ବାପା ନିଶ୍ଚୟ ଭଲ ହେଇଯିବେ। ସମସ୍ତଙ୍କ କଥା ମୁଁ ବୁଝିବି। ତମେ ଖାଲି ଦେଖ ଏବେ କଣ ହବ।
ହଁ, ଠିକ ଅଛି, ତୁ ଜଲ୍ଦି ଜଲ୍ଦି ଚାଲ।
ହଁ, ଚାଲ।
ଦେଖ ଦେଖ, କିଛି ଜାଣୁନି, ନୀରବ ହେଇକି ଠିଆ ହେଇଛି। ୟାରି ପାଇଁ ଆମ ପିଲାଙ୍କ ଭବିଷ୍ୟତ ସବୁ ଅନ୍ଧାର ହେଇଯାଇଛି।
ଇନ୍ଦ୍ରନାଥ ଭଞ୍ଜ କେତେ ବଡ଼ ଲୋକ, ତାଙ୍କ ଘର ପିଲା ପୁଣି ଚୋରି କରୁଛି।
ଚୋରଣୀ କଳା ଯାହାର ଅଛି, ସେ ତା ପ୍ରକୃତି କେବେ କ'ଣ ଭୁଲି ପାରିବ?
ଆରେ, ସିଏ ଆଉ କୋଉଠି ଚୋରି କରିଥିଲେ ଆମର କଣ ଯାଉଥିଲା? ଜଣେ ଭଲ ଶିକ୍ଷକ ଘରୁ ସିଏ ଚୋରି କରିଛି। ୟାରି ପାଇଁ ଏତେ ଭଲ ଶିକ୍ଷକ ପାଠ ପଢେଇବା ଛାଡି ବସିଛନ୍ତି।
ଆମେ କିନ୍ତୁ ତାକୁ ଛାଡ଼ିବାନି, ଜରୁରୀ ଶାସ୍ତି ଦବା।
ଆରେ ମା, ସତ କଥାଟା କ'ଣ କହିଦେ। ସେମାନେ ସମସ୍ତେ ତତେ ଏମିତି ଅପମାନ ଦେଇ ଚାଲିଛନ୍ତି, ତ ସହୁଛୁ କେମିତି?
ତମେ କିଛି କୁହନି ବାପା, ଯିଏ ଯାହା ବି କହିବା କଥା କହୁ। ବଗକୁ କାଉ କହିଦେଲେ ବଗ କଣ କାଉ ହେଇଯିବ?
ତୁ କ'ଣ, ତୁ ଯଦି କିଛି ନ କହିବୁ ତାହେଲେ ଏମାନେ ଜାଣିବେ କେମିତି? ବଧିର ହୋଇ ତୁ ଏତେ କଥା କେମିତି ସହୁଛୁ ରେ ମା?
ସମସ୍ତଙ୍କୁ ମୁଁ ଅସଲ କଥା କହିବି। ଆଗ ବାପାଙ୍କ ଦେହ ଭଲ ହେଇଯାଉ। ଇନ୍ସପେକ୍ଟର ଅଙ୍କଲ, ତମେ ଚାଲ, ମତେ ନେଇଯାଅ।
ହଉ, ଠିକ ଅଛି, ଚାଲ।
ନା, ଆଗେ ଥାନାକୁ ନୁହେଁ, ଆଗେ ଶିକ୍ଷକ ଘରକୁ ଯିବାକୁ ହବ।
କଣ? ନାଇଁ, ମୁଁ ସେ ବାଜେ ଲୋକ ଘରୁ ଯିବିନି। ଆଉ ଯୋଉଠି ଯିବାକୁ କହିଲେ ମୁଁ ଯିବି।
ଚୋର ମୁହଁ ଟାଣ, ଚୋରି କରିଛି ବୋଲି ଶିକ୍ଷକ ଘରକୁ ଯିବାକୁ ରାଜି ହଉନି।
ହଁ, ଆଗେ ଶିକ୍ଷକ ଘରକୁ ଯିବାକୁ ପଡିବ।
ଯିବ ସିଏ ଆଗ ଶିକ୍ଷକ ଘରକୁ, ଆଗେ ସିଏ ଯିବ।
ହଁ।
ହ୍ୟାଲୋ।
ଇନ୍ସପେକ୍ଟର ରାନୀକେ ଆରେଷ୍ଟ କଲ, ବହୁତ ବଢ଼ିଆ ହେଲା।
ହେଲେ ଇନ୍ଦ୍ରନାଥକୁ ସବୁ ଶୁଣେଇଛ ତ?
ନାଇଁ ଆଜ୍ଞା, ରାନୀ ତ ଜମା ଛାଡ଼ିଲାନି ଆଉ।
ସିଏ ଛାଡ଼ିଲାନି, କିନ୍ତୁ ତମେ ତାକୁ ଛାଡ଼ିଦେଲ। ଇନ୍ସପେକ୍ଟର, ରାନୀକେ ଆରେଷ୍ଟ କରିବା ପାଇଁ ମୁଁ ଏସବୁ ଆରେଞ୍ଜମେଣ୍ଟ କରିନଥିଲି। ମୁଁ ଇନ୍ଦ୍ରନାଥ ଭଞ୍ଜଠୁ ବଦଲା ନେବାକୁ ଚାହୁଁଥିଲି।
ମ୍ୟାଡ଼ାମ, ମୁଁ ଟିକେ ଇନ୍ଦ୍ରନାଥ ବାବୁଙ୍କୁ ଦେଖା କରି କଥା ହେବା ପାଇଁ ଚାହୁଁଛି। ଆକ୍ଚୁଆଲି ମୁଁ ଜାଣେ ଇନ୍ଦ୍ରନାଥ ବାବୁ ବହୁତ ଭଦ୍ର ଲୋକ, ତାଙ୍କର ସମ୍ମାନ କ'ଣ, ତାଙ୍କର ଇଜ୍ଜତ କ'ଣ, ମୁଁ ସେଇଟା ଭଲ ଭାବେ ଜାଣିଛି। ଆଉ ତାଙ୍କୁ ମୁଁ ବହୁତ ବି ରେସ୍ପେକ୍ଟ କରେ। ସେଇଥିପାଇଁ କହୁଥିଲି ତାଙ୍କୁ ଟିକେ ଦେଖା କଲେ ଲୋକମାନଙ୍କ ଭିତରେ ଯେଉଁ ଡାଉଟ୍ ଅଛି ଯେ ସେ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେଇଟା କ୍ଲିଅର ହେଇଯିବ।
ନା, ହେଇପାରିବନି। ଆପଣ ବାପାଙ୍କୁ ଦେଖା କରିପାରିବେନି।
ଚୁପ୍ କର। ତୁ ମନା କରିବାକୁ କିଏ? ସେ କଥା ମୁଁ ବୁଝିବି।
ତାଙ୍କୁ ବାପା ପାଖକୁ ନିଅନ୍ତୁନି, ପ୍ଲିଜ ମା, ପ୍ଲିଜ।
ଆସନ୍ତୁ ଇନ୍ସପେକ୍ଟର।
ଇନ୍ସପେକ୍ଟର, ଇଏ ତ ଶୋଇ ପଡ଼ିଛନ୍ତି। ଏହି ଅବସ୍ଥାରେ ତାଙ୍କ ସହିତ କଥା ହେବା, ତାଙ୍କୁ କିଛି କହିବା ତାଙ୍କ ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ହେବନି। ତା ଛଡ଼ା ସେ ଏବେ କିଛି କହିବା କଣ୍ଡିସନରେ ବି ନଥିବେ।
ଦେଖୁଛନ୍ତି ମ୍ୟାଡ଼ାମ, ସେଇ ଝିଅଟା, ସେଇ ଝିଅ ରାନୀ ପାଇଁ ଆଜି ଇନ୍ଦ୍ରନାଥ ବାବୁଙ୍କର ଏଇ ଅବସ୍ଥା। ରାନୀ ଭଳି ଝିଅ ସାଙ୍ଗରେ ରହିଲେ ଘରଟା ପୁରା ଉଚ୍ଛନ୍ନ ହେଇଯିବ। ଇନ୍ଦ୍ରନାଥ ଭଞ୍ଜ, ଯାହାକୁ ଦେଖିଲେ ଗର୍ଭିଣୀ ଗାଈ ରାସ୍ତାରେ ବାଟ ଛାଡ଼ି ଦଉଥିଲା, ଆଜି କି ଅବସ୍ଥାରେ ଶୋଇଛନ୍ତି। ଏକଥା ଭାବିଲା ବେଳକୁ ମତେ କାନ୍ଦ ମାଡୁଛି। କାହିଁ ଇନ୍ଦ୍ରନାଥ ଭଞ୍ଜ, କାହିଁ ମୁଁ? ରାନୀ ସିନା ଚୋରି କଲା ବୋଲି ମୁଁ ଆପଣଙ୍କ ଘରକୁ ପଶିବାକୁ ଚେଷ୍ଟା କଲି, ହେଲେ ସେ ରାନୀକୁ ବାଟରେ ଘାଟରେ ଯୋଉଠି ପାଇଥାନ୍ତି ବାନ୍ଧିକି ନେଇ ପଳେଇଥାନ୍ତି। ଆପଣଙ୍କ ଫ୍ୟାମିଲି କ'ଣ, ରାନୀ ଭଳି ଝିଅ ଯୋଉଠି ବି ରହିବ ତା ସଂସାର ପୁରା ଭାସିଯିବ।
କ'ଣ ଆଉ କରିବି, କାହାକୁ ଦୋଷ ଦେବି? ଏସବୁ ତ ମୋ ଭାଗ୍ୟର ଦୋଷ ନା।
ଏ ଛାଡ଼ନ୍ତୁ ସେ କଥା, ମୁଁ ଦି ପଦ କଥା ହେଇ ଏଠୁ ଚାଲିଯିବି। ନାଇଁ ନାଇଁ, ମୁଁ ଛୁଇଁବାଟା ଠିକ୍ ହେବନି। ଆପଣ ଟିକେ ଡାକି ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେଇ ଏଠୁ ଚାଲିଯିବି।
ଏଇ ଶୁଣୁଛ? ଏଇ ଶୁଭୁଛି?
ଭାଇ, ଇନ୍ସପେକ୍ଟର ଭିତରେ ଏତେ ସମୟ ହେଲା କ'ଣ କରୁଛନ୍ତି?
ଇନ୍ଦ୍ରନାଥ ବାବୁଙ୍କ ସହିତ କ'ଣ କଥା ହଉଛନ୍ତି କେଜାଣି?
ପରେ ଆସିକି କଥା ହେଇଥିଲେ ଚଳିନଥାନ୍ତା? ରାନୀକି ନେଇକି ଆଗେ ଶିକ୍ଷକଙ୍କ ପାଖରେ ପହଞ୍ଚେଇବା, ସେଇଟା ହଉଛି ଆମ ଦାୟିତ୍ୱ। କେତେ ସମୟ ଆଉ ଅପେକ୍ଷା କରିବା?
ବାପା ପ୍ଲିଜ ମତେ ଛାଡ଼, ମୁଁ ଯିବି।
ତୁ ରହ ରାନୀ, ସେମାନେ ଆସିବେ, ତୋର ଯିବା କିଛି ଦରକାର ନାହିଁ।
ନାଇଁ, ସେମାନେ ଯଦି ବାପାଙ୍କୁ ସବୁ କଥା କହିଦେବେ ନା, ତାହେଲେ ଅସୁବିଧା ହେଇଯିବ। ଛାଡ଼, ମୁଁ ଯିବି।
ରାନୀ।
ନାଇଁ ବାପା, ପ୍ଲିଜ ଛାଡ଼, କହିଲେ ମୁଁ ଯିବି, ଛାଡ଼।
ରାନୀ, ରାନୀ।
Sorry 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 sorry.
ରାନୀ, ରାନୀ, ଏୟା ରାନୀ କାହିଁ?
ସେ ଏଇଠି ଅଛି।
ତମ ଦେହ କେମିତି ଅଛି? ଏ ଦେଖ, ତମ ସହିତ ଇନ୍ସପେକ୍ଟର କଥା ହେବା ପାଇଁ ଆସିଛନ୍ତି।
ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ସାନ୍ତ୍ୱନା ଦେବାକୁ ଆସିଥିଲି। ଆପଣଙ୍କ ପ୍ରେଷ୍ଟିଜ ଯେମିତି କିଛି ଆଞ୍ଚ ଆସିବନି। ମୁଁ ତେବେ ରାନୀକୁ ଥାନାକୁ ନେଇ ଯାଉଛି। ତା ବିରୁଦ୍ଧରେ ଯେତେ ସବୁ ଦଫା ଲାଗିବ, ମୁଁ ଭାବୁଛି ସେ 7 ବର୍ଷ ଖଣ୍ଡେ ଜେଲ୍ ଯିବ। ତେବେ ଆପଣ ଜମା ୱରିଡ୍ ହୁଅନ୍ତୁନି, ମୁଁ ଅଛି ନା। ଆପଣଙ୍କ ବିରୁଦ୍ଧରେ ଯେତେ ସବୁ ଅଭିଯୋଗ ଅଛି ସେସବୁ ମୁଁ ରଫା ଦଫା କରିଦେବି, ଫାଇଲକି ଉଡ଼େଇ ଦେବି, ପତ୍ତା ବି ମିଳିବନି। ଯାହା ଭୋଗିବ କେବଳ ସେ ରାନୀ ଭୋଗିବ।
କଣ ହଉଛି ତମର? କଣ ହେଇଛି? କଣ ହେଇଛି ତମର? କଣ ହଉଛି? Doctor, doctor,
doctor uncle! ଦେଖିଲେ ତ ମା, ମୁଁ ଜାଣିଥିଲି ଏଇଆ ହିଁ ହବ। ମୁଁ ଆପଣଙ୍କୁ କଣ କହୁଥିଲି, ଇନ୍ସପେକ୍ଟର ଅଙ୍କଲକୁ ଭିତରକୁ ଛାଡ଼ନ୍ତୁନି ବୋଲି। ହେଲେ ଆପଣ ମୋ କଥା ଶୁଣିଲେନି। ଏବେ କଣ ହେଲା ମତେ ଟିକେ କହିଲେ।
ହେ, କଣ ଏତେ ଗପୁଛୁ? ଯାହା ଗପିବା କଥା ହାଜତ ଭିତରେ ବସି ଗପିବୁ।
ହାଜତକୁ ନବ, ଜେଲ ଭିତରେ ପୁରେଇବ? ଆରେ ସେ କରିଥିଲେ ମୁଁ ଖୁସି ହେଇଥାନ୍ତି, ହେଲେ ତମେ ଯୋଉ କାମଟା କରୁଛ ମୁଁ ତମକୁ ଛାଡ଼ିବିନି। ତମେ ଜମାରୁ ବି ଭଲ ନୁହେଁ, ତମେ ମୋ ବାପାଙ୍କୁ ମାରିଦେବାକୁ ଚାହୁଁଛ।
ଦେଖ,
ଚୁପ୍ କର ତମେ। ତମେ ବହୁତ କହିସାରିଲଣି ଆଉ ମୁଁ ବହୁତ ଶୁଣି ସାରିଲିଣି। ଏବେ ମୁଁ ଯାହା କହିବି ସେଇଆ ତମେ ଶୁଣିବ। ମା, ମୁଁ ତ ଏବେ ପୁଲିସ ଅଙ୍କଲଙ୍କ ସାଙ୍ଗରେ ପଳେଇବି। ଆପଣ ଟିକେ ବାପାଙ୍କ ଯତ୍ନ ନେଉଥିବେ, ତାଙ୍କର ଯେମିତି କିଛି ନ ହୁଏ। ସେ ନିଶ୍ଚୟ ଭଲ ହେଇଯିବେ। ଆଉ ହଁ, ଏଣିକି ଆପଣ ଯାହା ବି କରିବେ ଭାବିଚିନ୍ତିକି କରିବେ। ଆପଣ ସତରେ ମୋ ମା। ଆପଣ କଣ ମୋଠୁ ଅଲଗା ନା ମୁଁ ଆପଣଙ୍କଠୁ ଅଲଗା? ଆପଣ ଟେନସନ ନିଅନ୍ତୁନି, ବାପା ନିଶ୍ଚୟ ଭଲ ହେଇଯିବେ। ହସୁଛ କଣ? ଓ ବୁଝିଲି। ହଉ, ଏବେ ଯେତେ ହସିବା କଥା ହସି ଦିଅ। ମୁଁ ବାପାଙ୍କୁ କଥା ଦେଇଥିଲି ବୋଲି ଏତେବେଳେ ଯାଏଁ ପାଟି ଚୁପ୍ କରି ଅଛି। ହେଲେ ଏବେ ଆମ ପାଟି ଚୁପ୍ କରି ରହିବିନି। ମୁଁ ଯାହା ଇଚ୍ଛା ହବ ସେୟା କହିବି, ଆଉ ତମେ ବି ତାକୁ ଶୁଣିବ। ତମେ ଗୋଟେ ବେକାରିଆ ଲୋକ, କିଛି ଭଲ କାମ କରୁନ। ତମେ ଗୋଟେ ଖରାପ ଲୋକ, ବାଜେ ଲୋକ।
ଏ, ବହୁତ ବଡ଼ ବଡ଼ ଭାଷଣ ମାରୁଛୁ, ତାହେଲେ ଥର।
ଆପଣମାନେ ବହୁତ ବଡ଼ ଭୁଲ କରୁଛନ୍ତି। ସେ ବହୁତ କଷ୍ଟ ରିକଭରି କରିଥିଲେ।
କଣ ହେଇଛି ରାଜା? ବସ୍, କାନ୍ଦୁଛୁ କଣ ପାଇଁ? ତତେ କିଏ କଣ କହିଲା?
ନାଇଁ, ମୁଁ ହସ୍ପିଟାଲ ଯିବି।
ଡାକ୍ତରଖାନା ଯିବୁ? କାହିଁକି? ସେଠି ପରା ସମସ୍ତେ ଅଛନ୍ତି।
ମୋ ମନ ଭଲ ଲାଗୁନି, ଖାଲି ବାପାଙ୍କ କଥା ମନେ ପଡୁଛି। କାକା ପ୍ଲିଜ ମତେ ଟିକେ ତାଙ୍କ ପାଖକୁ ନେଇଯାଅ ନା।
ଆମେ ସମସ୍ତେ ଯଦି ହସ୍ପିଟାଲ ଯିବା, ଘରେ କିଏ ରହିବ କହିଲୁ?
ତାହେଲେ ମୁଁ ଯାଉଛି।
ରାଜା, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ଓହୋ, ମତେ ଛାଡ଼, ଛାଡ଼ ପରା କହିଲି।
ଆରେ ରାଜା, ରାଜା, ଆରେ ଶୁଣ।
ସାର୍, ୟାକୁ ଆଗ ଟିଚର ଘରକୁ ନେଇକି ଚାଲନ୍ତୁ।
ହଁ, ନେଇକି ଚାଲନ୍ତୁ, ହଁ, ନେଇକି ଚାଲନ୍ତୁ।
ମୁଁ କୁଆଡ଼େ ଯିବା ପୂର୍ବରୁ ମିତାର ବାପା ମାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଚୁପଚାପ ଚାଲ, ତୋର ଆଉ କିଛି ବାହାନା ଚଳିବନି।
ବାହାନା କରିବା ମୁଁ ଜାଣିନି, ଆପଣମାନଙ୍କୁ ମୋ କଥା ଶୁଣିବାକୁ ହବ।
ତୁ କି ବେଦ ପୁରାଣ କହିବୁ ଯେ ଲୋକମାନେ ସମସ୍ତେ ଛିଡ଼ା ହେଇକି ତୋ କଥା ଶୁଣିବେ?
ପୁରାଣ କଥା ମୁଁ କହିବିନି, କିନ୍ତୁ ଯିଏ ଭଲ ପାଠ ପଢେଇ ପିଲାମାନଙ୍କୁ ବଡ଼ ମଣିଷ କରିବା କଥା, ମୁଁ ତାଙ୍କ କଥା କହିବି। ସେ ପ୍ରକୃତରେ କଣ?
ଚୁପ୍ କର କହୁଛି।
କାହିଁକି ଚୁପ୍ କରାଉଛନ୍ତି? ଆପଣଙ୍କର କିଛି ଅସୁବିଧା ଅଛି କି? ନା ରାନୀ ଆପଣଙ୍କ ବିଷୟରେ କିଛି କହିବ ବୋଲି ଆପଣ ଡରି ଯାଉଛନ୍ତି?
ମୋ ବିଷୟରେ ସେ କ'ଣ କହିବ? ମୁଁ କ'ଣ କରିଛି କି?
ତାହେଲେ ଆମେ ଶୁଣିବା, ଆଉ ଶୁଣି ସାରିବା ପରେ ଆପଣ ଯାହା କହିବେ। କୁହ ରାନୀ, କ'ଣ କହିବାକୁ ଚାହଁ?
ଯୋଉ ଟିଚରକୁ ସମସ୍ତେ ଭଲ ଟିଚର ବୋଲି କହୁଛନ୍ତି, ସେ ପ୍ରକୃତରେ ଗୋଟେ ବାଜେ ଟିଚର। ଛୋଟ ଛୁଆଙ୍କ ସାଙ୍ଗରେ ସେ କି ପ୍ରକାର ବ୍ୟବହାର କରୁଛନ୍ତି ଆପଣ ଜାଣିଛନ୍ତି? ଅଭଦ୍ର ଲୋକଟା, ଝିଅମାନଙ୍କୁ ସେ ଖରାପ ନଜରରେ ଦେଖେ। ଆଉ ସବୁଠୁ ବେଶୀ ସେ ମିସବିହେଭ ଯଦି କାହାକୁ କରିଛି, ସେ ହେଉଛି ମିତା। ଆଉ ସେଇ କଥା କାଳେ ମୁଁ ବାହାରେ କାହାକୁ କହିଦେବି, ସେଇଥିପାଇଁ ସିଏ ମୋ ନାଁରେ ମିଛରେ ଚୋରି କେସ୍ କରିଛି।
ଏ, କି ବକବାସ କରୁଛୁ ତୁ?
କଣ ମୁଁ ବକବାସ କରୁଛି? ମୁଁ ମିଛ କହୁଛି? ହଉ, ମୁଁ ଯଦି ମିଛ କହୁଛି ତାହେଲେ ଏ କଥାଟା ଆପଣ ମିତାକୁ ପଚାରନ୍ତୁ। ଏଇ ମିତା ସାଙ୍ଗରେ ସେ କେମିତି ବ୍ୟବହାର କରିଛି ସେଟା ମିତା କହିବ। ମିତାକୁ ବଞ୍ଚେଇବା ପାଇଁ ମୁଁ ଏଇ ସାମ୍ବାଦିକମାନଙ୍କୁ ଆମ ଘରକୁ ଡାକିଥିଲି, ଆଉ ସେଇଥିପାଇଁ ସେ ମୋ ବିରୁଦ୍ଧରେ ଏମିତି ସବୁ କହିଛନ୍ତି।
ସେ କଥା ମିତା ତ ଆମକୁ କେବେ କିଛି କହିନାହିଁ।
ଏବେ ପଚାରୁନାହାନ୍ତି, ସେ କଣ କହିବେ ଆପଣ ଶୁଣିବେ। କଣ ମିତା, ମୁଁ ଭୁଲ କହୁଛି?
ଏଇ ଦେଖ, ମିତା ତ କିଛି କହୁନି।
ସେ ଡରରେ କିଛି କହୁନି।
ତୁ ଆଉ ଏତେ ଡ୍ରାମା କରନା, ଚୁପଚାପ ଗାଡ଼ିରେ ବସ, ଚାଲ।
ମିତା ଏ କଥା ନ କହିଲେ ବି ମୁଁ ଏଇ ସତ ସମସ୍ତଙ୍କୁ ଦେଖେଇବି। ମୋ ପାଖରେ ସବୁ ପ୍ରମାଣ ଅଛି।
ଆରେ ଚାଲ ଚାଲ, ଆମର ସମୟ ନଷ୍ଟ କରନା। ଡ୍ରାମାବାଜ କୋଉଠକାର।
ମୁଁ କହୁଛି ପରା, ମୋ ପାଖରେ ପ୍ରମାଣ ଅଛି।
ଏଇ ଚୁପଚାପ ଗାଡ଼ିରେ ବସ, ନହେଲେ ମୋର ଅସଲ ରୂପ ଦେଖିବୁ। ବସ୍।
ହଁ, ଚାଲନ୍ତୁ।
ରହ ରାନୀ, ରାନୀ ଯାହା କହୁଛି ପ୍ରଥମେ ଶୁଣିବାକୁ ପଡ଼ିବ, ତାପରେ ଯାଇ ସେ ପୋଲିସ ଗାଡ଼ିରେ ବସିବ। ଦେଖନ୍ତୁ, ଭୁଲ ଠିକ ନ ଜାଣି କିଛି କରି ବସିଲେ ପରେ ଅନୁତାପ କରିବାକୁ ପଡ଼ିବ। ଦୟାକରି ଆପଣମାନେ ମୋତେ ଆଉ ରାନୀକୁ ଟିକେ ସମୟ ଦିଅନ୍ତୁ। ଆପଣମାନେ ସମସ୍ତେ ଆମ ଘରକୁ ଚାଲନ୍ତୁ।
ହଁ, ଠିକ କଥା। ପ୍ରଥମେ ସତ କ'ଣ ସମସ୍ତେ ଜାଣିବା ଉଚିତ।
ମୁଁ ତତେ ମନା କରିଥିଲି ନା, ତୁ ଏକୁଟିଆ କେମିତି ପଳଉଥିଲୁ? ତୋ ମୁଣ୍ଡ ଆଉ କାମ କରୁନି ବୋଧେ।
ଓହୋ, ମୁଁ ତମକୁ କହିଥିଲି ନା ମତେ ହସ୍ପିଟାଲ ନେଇକି ଯାଅ ବୋଲି, ତମେ ଯାଇକି ମତେ ନେଲନି।
ରାଜା, ତୋ ମନକୁ ଯେତେବେଳେ ଯାହା ଆସିବ ତୁ କଣ ସେୟା କରିବୁ? ଚାଲ ଭିତରକୁ। ସେ ରାନୀ ସାଙ୍ଗରେ ପଡ଼ି ତୁ ବି ନଷ୍ଟ ହେଇଗଲୁଣି। ତୁ ତ ଆଗରୁ ଏମିତି ମନମଟୁଆ ନଥିଲୁ।
ମୁଁ ବାପାଙ୍କ ପାଖକୁ ଯିବି, ତାଙ୍କୁ ଦେଖିବି, ମତେ କେହି ବି ଅଟକେଇ ପାରିବେନି।
ହଉ ହେଲା, ତୁ ବ୍ୟସ୍ତ ହନା, ମୁଁ ଏବେ ହସ୍ପିଟାଲରେ ଫୋନ କରି ବୁଝି ନେଉଛି ଭାଇଙ୍କ ଦେହ କେମିତି ଅଛି। ହେଲା?
ଫୋନ କେତେବେଳେ କରିବ? ଏବେ କରୁନ, ସାଙ୍ଗେ ସାଙ୍ଗ।
ଓହୋ, ତୁ ଟିକେ ଆଗ ସ୍ଥିର ରହ, ମୁଁ ଏବେ ଲଗାଉଛି ଗୋଟେ। ଭାଉଜ ଫୋନ କାହିଁକି ଉଠୁନାହାନ୍ତି? କିଛି ଅସୁବିଧା ହେଇନି ତ?
ମା, ବାପା କୋଉଠି ଅଛନ୍ତି?
ଆସନ୍ତୁ ସମସ୍ତେ।
ରାଜା।
ତୁ?
ରାଜା, ତୁ ସେସବୁ ଛାଡ଼, ତୁ ଜଲ୍ଦି ଯାଇ ସେ କ୍ୟାମେରାଟା ନେଇକି ଆଲୁ, ଜଲ୍ଦି ଯା।
କ୍ୟାମେରାଟା ମୁଁ ଖୋଜିଥିଲି ଯେ, ହେଲେ
ହେଲେ ପୁଣି କଣ? ଯାଉନୁ।
ଯେତେ ଖୋଜିଲି ସେଟା ମିଳିଲାନି, ମୁଁ ପାଉନି।